ଆୟୋଗ ସିଇଓଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନରେ ବିଭିଆର୍ ସୁବ୍ରମଣ୍ୟମଙ୍କୁ ଭେଟିବେ ମୋହନ ମାଝୀ। ଅପରାହ୍ନରେ ଭେଟିବେ ବିଭିଆର୍ ସୁବ୍ରମଣ୍ୟମଙ୍କୁ ଭେଟିବେ ମୋହନ ମାଝୀ। ଲୋକସେବା ଭବନରେ ଓଡ଼ିଶା ପ୍ରସଙ୍ଗରେ ହେବ ଆଲୋଚନା। ଗୁରୁତ୍ୱପୂର୍ଣ୍ଣ ଖବର ଯେ ଲୋକସେବା ଭବନରେ ଓଡ଼ିଶା ପ୍ରସଙ୍ଗରେ ହେବ ଆଲୋଚନା। ଉପସ୍ଥିତ ରହିବେ ମନ୍ତ୍ରୀ ଓ ବିଭାଗୀୟ ଅଧିକାରୀ। ଦିଲ୍ଲୀରେ ଅନୁଷ୍ଠିତ ବୈଠକରେ ଦାବି ରଖିଥିଲେ ମୁଖ୍ୟମନ୍ତ୍ରୀ। ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ନୀତି ଆୟୋଗ ସିଇଓଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନରେ ବିଭିଆର୍ ସୁବ୍ରମଣ୍ୟମଙ୍କୁ ଭେଟିବେ ମୋହନ ମାଝୀ। ଲୋକସେବା ଭବନରେ ଓଡ଼ିଶା ପ୍ରସଙ୍ଗରେ ହେବ ଆଲୋଚନା। ଉପସ୍ଥିତ ରହିବେ ମନ୍ତ୍ରୀ ଓ ବିଭାଗୀୟ ଅଧିକାରୀ। ଦିଲ୍ଲୀରେ ଅନୁଷ୍ଠିତ ବୈଠକରେ ଦାବି ରଖିଥିଲେ ମୁଖ୍ୟମନ୍ତ୍ରୀ। ତେବେ ଲୋକସେବା ଭବନରେ ହେବ ମୁଖ୍ୟମନ୍ତ୍ରୀ ଓ ନୀତି ଆୟୋଗ ସିଇଓଙ୍କ ଭେଟ। ଆଜି ଅପରାହ୍ନରେ ନୀତି ଆୟୋଗ ସିଇଓ ବିଭିଆର୍ ସୁବ୍ରମଣ୍ୟମଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାକୁ ନେଇ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ନିକଟରେ ଦିଲ୍ଲୀରେ ଅନୁଷ୍ଠିତ ନୀତି ଆୟୋଗ ବୈଠକରେ ଯୋଗଦେଇ ରାଜ୍ୟ ପାଇଁ ଅନେକ ଦାବି କରିଥିଲେ ମୋହନ। ଏ ଦିଗରେ ବି ହୋଇପାରେ ଚର୍ଚ୍ଚା। ଏ ଭେଟ ସମୟରେ ଅନେକ ମନ୍ତ୍ରୀ ଓ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିବେ। ନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆମେ କହିପାରିବା ଯେ ଆଜି ମୁଖ୍ୟମନ୍ତ୍ରୀ ନୀତି ଆୟୋଗ ସିଇଓଙ୍କୁ ଭେଟିବେ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ମଧ୍ୟ ହୋଇପାରେ। କଣ ରହିଛି ପୁରା ସୂଚନା?
4:30 ଘଟିକା ସମୟରେ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଯିଏ ରହିଛନ୍ତି, ନୀତି ଆୟୋଗର ସିଇଓ ଯିଏ ରହିଛନ୍ତି, ତାଙ୍କୁ ଆଜି ସେ ଭେଟିବାର କାର୍ଯ୍ୟକ୍ରମ ରହିଛି। ପିଭି ସୁବ୍ରମଣ୍ୟମଙ୍କୁ ଆଜି ସେ ଭେଟିବେ, କାହିଁକିନା ଆପଣ ଜାଣିଛନ୍ତି ନିକଟରେ ଦିଲ୍ଲୀରେ ନୀତି ଆୟୋଗର ବୈଠକ ରହିଥିଲା। ଦିଲ୍ଲୀର ନୀତି ଆୟୋଗ ବୈଠକରେ ଓଡ଼ିଶା ତରଫରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯଦି ଆପଣ ଦେଖିବେ ପ୍ରତିନିଧିତ୍ୱ କରିଥିଲେ ଏବଂ ଓଡ଼ିଶାକୁ ଆବଶ୍ୟକ ଡିମାଣ୍ଡ ମଧ୍ୟ ସେ ରଖିଥିଲେ। ଓଡ଼ିଶା ପାଇଁ କଣ ଦରକାର, କଣ ଆବଶ୍ୟକ ରହିଛି, ଓଡ଼ିଶା କେଉଁଥିରୁ ବଞ୍ଚିତ ରହିଛି, ସେଗୁଡ଼ିକ କେଉଁଭଳି ଭାବରେ ପୂରଣ ହୋଇପାରିବ, ଏଇ ଦିଗକୁ ନେଇ ସେ ଦୃଷ୍ଟି ଆକର୍ଷଣ କରିଥିଲେ ନୀତି ଆୟୋଗର। ତେବେ ନୀତି ଆୟୋଗର ବୈଠକ ପରେ ଯେତେବେଳେ ଆଜି ଆପଣ ଜାଣିଛନ୍ତି ଓଡ଼ିଶା ଗସ୍ତରେ ନୀତି ଆୟୋଗଙ୍କର ସିଇଓ ରହୁଛନ୍ତି ସୁବ୍ରମଣ୍ୟମ, ତାଙ୍କୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକସଭା ଭବନର ଯାହା ରହିଛି ତାଙ୍କର ସମ୍ମିଳନୀ କକ୍ଷ, ସେଠାରେ ତାଙ୍କର ଆଜି ଅଫିସିଆଲି ଭେଟିବା ସହ ଅନେକ ବିଭାଗୀୟ ଅଧିକାରୀ, ବିଭାଗୀୟ ମନ୍ତ୍ରୀମାନେ ଉପସ୍ଥିତ ରହିବେ ଏବଂ ଆହୁରି କେଉଁଭଳି ଭାବରେ ଓଡ଼ିଶାର ଡିମାଣ୍ଡ ନୀତି ଆୟୋଗ ନିକଟରେ ରଖାଯାଇପାରିବ, ନୀତି ଆୟୋଗର ଦୃଷ୍ଟି ଆକର୍ଷଣ କରାଯାଇପାରିବ ଏବଂ ଏଇ ସ୍ଥିତି ଗୁଡ଼ିକ ଯାହା ବି ନୀତି ଆୟୋଗଙ୍କ ନିକଟରେ ମୁଖ୍ୟମନ୍ତ୍ରୀ ରଖିକି ଆସିଛନ୍ତି, ସେଗୁଡ଼ିକର ବାସ୍ତବତା ଚିତ୍ରକୁ ଆଜି ହୁଏତ କୁହାଯାଉଛି ସିଇଓଙ୍କ ନିକଟରେ ଓଡ଼ିଶା ତରଫରୁ ରଖାଯିବ ଏବଂ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କୁ ଭେଟି ସମସ୍ତ ତଥ୍ୟ ଗୁଡ଼ିକ ଅବଗତ କରିବେ ଏବଂ ନୀତି ଆୟୋଗରେ ଯେଉଁ ପ୍ରସଙ୍ଗ ଗୁଡ଼ିକ ମୁଖ୍ୟମନ୍ତ୍ରୀ ଉପସ୍ଥାପନ କରିପାରିନାହାନ୍ତି, ସେ ପ୍ରସଙ୍ଗ ଗୁଡ଼ିକ କୁହାଯାଉଛି ସିଇଓଙ୍କ ସହିତ ଆଲୋଚନା ମଧ୍ୟ କରିପାରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ବିଭିନ୍ନ ଦିଗକୁ ନେଇ ଯଦି ଆପଣ ଦେଖିବେ ସେ ଦୃଷ୍ଟି ଦେବେ, କାହିଁକି ନା ଆପଣ ଦେଖିବେ ନୀତି ଆୟୋଗର ବୈଠକରୁ ଫେରିବା ପରେ ଯେଉଁଭଳି ଭାବରେ ବିରୋଧୀଙ୍କର ପ୍ରଶ୍ନ ହଉ, ସାଧାରଣ ଜନତାଙ୍କ ମନରେ ପ୍ରଶ୍ନ ହଉ, ପୂର୍ବ ସରକାରର ଯେଉଁ ଦାବି ଗୁଡ଼ିକ ରହିଥିଲା କାହିଁକି ବର୍ତ୍ତମାନର ସରକାର ଦୋହରାଇଲାନି, ଏଇ ଯୋଉ ତମାମ ପ୍ରସଙ୍ଗ ଗୁଡ଼ିକରେ ମଧ୍ୟ ମାଝୀଙ୍କ ଯେହେତୁ